ତ ଥିଲା। ଫାଇନାଲି ଖୋଜିକି ହେଇଠି ଦେଖିଲୁ, କହୁଥିଲୁ ମିଳିବନି, ଦେଖ ମୋ ଗୋଲାପ ଗଛ, ସେପଟେ କାକୁଡ଼ି, ତାପରେ କ'ଣ?
ଲଙ୍କା, ପିଜୁଳି।
ଲଙ୍କା, ଭଣ୍ଡା, ପିଜୁଳି, ଏ ପୁରା ମାଳିକି କ'ଣ ହେଲାଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭିଡ଼ିଓ ଦେଖିକି ଜାଣିପାରୁଥିବେ, କିନ୍ତୁ ମୁଁ ବହୁତ କମ୍ ଆସୁଛି ବ୍ଲଗ୍କୁ। କେତେବେଳେ ସମୟ କୁଆଡ଼େ ପଳାଉଛି କିଛି ଜଣାପଡ଼ୁନି। ଯାହା ଘରେ ତ ଛୋଟ ଛୁଆ ଥିବେ, ସେମାନେ ଜାଣିପାରୁଥିବେ ତାଙ୍କର ସମୟ କେମିତି ବିତୁଛି। ଆଉ ଆମର ତ ଦୁଇଟା ଛୁଆ, ତ ସମୟ କେତେବେଳେ କୁଆଡ଼େ ପଳାଉଛି କିଛି ବି ଜଣାପଡ଼ୁନି। ଆଜି ଭାବିଲି ଆଜି ଟିକେ ବ୍ଲଗ୍ ଟିକେ ବନେଇଦେବା। କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ। ଦେଖିବା ଆଜି ଦିନଟା କେମିତି କଟୁଛି। ଆଉ ମୁଁ ତ ଏବେ ଦେଖିପାରୁଥିବେ ଗାଧୋଇ ପାଧୋଇ ରେଡ଼ି ହେଇକି ଅଛି। ଆଉ ସଫା କରିଛି, ଛୁଆଙ୍କର କପଡ଼ା ଗୁଡ଼ା ସବୁ ଥିଲା, ତାକୁ ସବୁ ଧୁଆଧୁଇ କରିକି ରଖିଛି। ତାକୁ ମୁଁ ନେଇକି ଯିବି କି ମାମା ନେଇକି ଛାତରେ ଶୁଖେଇ ଦେବେ। କାଲି ବି ବର୍ଷା ହେଉଥିଲା, କାଲିର ବି ମାନେ ଥିଲା ଘରେ ହିଁ ଯାହା ପଡ଼ିଛି, ତାକୁ ବି ଶୁଖିଆ ହେବ। ଆଜି ଟିକେ ଶୁଖାଶୁଖି ବହୁତ ସାରା ଅଛି କପଡ଼ା। ଆଉ ମୋ ଛୁଆ ଦୁଇଟା ଆଗ ଶୋଇଛନ୍ତି। ସେ ଶୋଇଛନ୍ତି। ସିଏ ଶୋଇଲେ ଯାହା ହେଲେ ଟିକେ ମାନେ ମୋବାଇଲ ଧରି ହେଉଛି। ସିଏ ନ ଶୋଇଲା ପର୍ଯ୍ୟନ୍ତ କିଛି ବି କରି ହେଉନି। ଆମର ଗୋଟେ ପିଲାକୁ ଦେଖନ୍ତୁ, ଏପର୍ଯ୍ୟନ୍ତ ତାକୁ ସମୟ ହେଇନି ଗାଧୋଇବା ପାଇଁ। ଜାଣିଲ, ଗାଧେଇବୁ? କେତେଟା ହେଲାଣି?
ଚୋରଣୀ ପାଇଁ ମୋ ସବସ୍କ୍ରାଇବର ବଢି ଯାଇଛନ୍ତି।
ମୋର ଗୋଟେ ଭିଡ଼ିଓ କରିକି ପକେଇ ଦେଇଛି, ତାର ସବସ୍କ୍ରାଇବର ବଢ଼ି ଚାଲିଛନ୍ତି। ସିଏ ଭାରି ଖୁସି ହେଇକି କହୁଛି କି ହଁ, ଚୋରଣୀ ଭିଡ଼ିଓ ପକେଇକି ଭଲ ଭଲ ସବସ୍କ୍ରାଇବର ବଢ଼ୁଛନ୍ତି। ତ ଆପଣମାନେ ଯେଉଁମାନେ, ମୁଁ ଦେଖାଉଛି, ମୋ ତ ପ୍ରାୟ ଏବେ ଭିଡ଼ିଓ ସିଏ ହିଁ ବନାଉଛି। ତ ତାର ଏବେ ଗୋଟେ ପର୍ସନାଲ୍ ଚ୍ୟାନେଲ୍ ସେ ଖୋଲିଛି। ଯେ କ'ଣ ତ ତୋ ଚ୍ୟାନେଲ୍ ନା?
ବର୍ଷାସ୍ ଡେଲି ଲାଇଫ୍।
ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ତା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତା
ତମଠୁ ଅଧିକ ସବସ୍କ୍ରାଇବର ମୋର।
ଭଲ ନା?
700 ନାଇଁ ବୋ, 70।
ତ ସିଏ ତ ସର୍ଟ ସବୁ ପକାଉଛି। ଆଉ ନିହାତି ଆଶା କରୁଛି ଆପଣମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ତ ବ୍ଲଗ୍ ବନାଉଛି, ମୁଁ ସର୍ଟ ସେମିତି ବନାଏନି, କିନ୍ତୁ ସିଏ ବହୁତ ଭଲ ଭଲ ସର୍ଟ ସବୁ ବନାଉଛି। ଆଜି ଗୋଟେ ପ୍ରକାର କହୁଛି, କାଲି ଗୋଟେ ପ୍ରକାର କହୁଛି। ତାର ତ ମାନେ ଡେଲି ଡେଲି ତାର ନୂଆ ହିଁ ଲାଗୁଛି, କେତେବେଳେ ଲାଗୁନି ଯେ
ୟୁନିକ୍ ୟୁନିକ୍। ଗୋଟେ ଜିନିଷ ଶୁଣିଲେ ଲୋକ ବୋର ହେଇଯିବେ ନା।
ଆଉ ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ଥରେ ତା ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଆଉ ତାପରେ ଆପଣମାନେ କମେଣ୍ଟରେ କହିବେ କେମିତି ଲାଗୁଛି।
ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଭିଡିଓ।
ଦେଖିବା ଆମ ଭାଉଜ କଣ କରୁଛନ୍ତି କବାଟ କଣ।
ହଁ, ମୋ ଭିଡ଼ିଓ ମୋତେ ଦେଖା।
ଇଏ ବର୍ତ୍ତମାନ ଭାଇ ପର୍ସରୁ
ଯେଉଁମାନେ ମୋ ସବସ୍କ୍ରାଇବର ଥିବେ, ସେମାନେ ଯାଇକି ତୋ ଚ୍ୟାନେଲ ଯାଇକି ଦେଖିଦେବେ, ଦେଖିଦେବେ ନା?
ଏଇ ଭିଡ଼ିଓ ପାଇଁ ମୋର ସବସ୍କ୍ରାଇବର ଏକାଥରେ 15-20 ବଢିଗଲେ।
ଭାଉଜ କଣ କରୁଛନ୍ତି?
ଚାଲିଛି ତାର ଗୋଟେ। ଆଉ ତ ଏବେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆଜି ହଁ, ଆଉ ଗୋଟେ କଥା ଭୁଲି ଯାଇଛି। ତ ଏବେ କିଛି ଦିନ ତଳେ ବହୁତ ସାରା କମେଣ୍ଟ ଆସିଥିଲା ଯେ କିଛି କଲେକ୍ସନ୍ ଦେଖାଇବା ପାଇଁ। ଆଉ ଆଗରୁ ବି ଜଣେ ଆମ ଗାଁ ପାଖରେ କୋଟଗଡ଼ ପାର୍କ, ଯେଉଁଟାକି ଏବେ ବଡ଼ ପାର୍କ ପୁରା ଖୋର୍ଦ୍ଧା ନୟାଗଡ଼ କହିବାକୁ ଗଲେ ମାନେ ବହୁତ ବଡ଼ ପାର୍କଟେ ହେଇଛି, ସୁନ୍ଦର ବି।
ବଡ଼ ବହୁତ ସୁନ୍ଦର।
ତ ନିହାତି ସେ ପାର୍କ ଏବେ ଯେହେତୁ ଏମାନେ ସବୁ ଛୋଟ ଛୋଟ ହେଇଛନ୍ତି, ଆଙ୍କୁ ତ ନେଇକି ତ ଯିବାଟା ପସିବଲ୍ ନୁହଁ। ଆଉ ଇଭିନିଂରେ ଗଲେ ହିଁ ମାନେ ପାର୍କର
ନେଇକି ଯିବାଟା ପସିବଲ ନୁହଁ କି ଛାଡିକି ବି ଯାଇ ମନ ବୁଝିବନି।
ଛାଡ଼ିକି ବି ଯାଇ ହେବନି। ହଁ, ତ ଇଭିନିଂରେ ହିଁ ପାର୍କର ଭ୍ୟୁଟା ବହୁତ ଭଲ ଆସିବ। ଆଉ ଇଭିନିଂରେ ସେ ଜାଗାକୁ ତ ଆଙ୍କୁ ନେଇକି ଯିବା ପସିବଲ୍ ନୁହଁ। ତ ଦେଖିବା, ଟ୍ରାଏ କରିବି, ଝିଅକୁ ନହେଲେ କହିବି, ସିଏ ଯାଇକି ଭିଡ଼ିଓଟା ବନେଇକି ଆଣିବ ଆଉ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ଆଉ ଗୋଟେ କଥା, ସମସ୍ତେ କମେଣ୍ଟରେ ବହୁତ ସାରା କମେଣ୍ଟ ଆସିଥିଲା କଲେକ୍ସନ୍ ଦେଖେଇବା ପାଇଁ। କିଏ ଶାଢ଼ୀ କଲେକ୍ସନ୍ କହିଛନ୍ତି, କିଏ ଜୁଏଲାରୀ କଲେକ୍ସନ୍ କହିଛନ୍ତି।
ବେଶୀ ଆସିଛି ପାଟ ଶାଢୀ କଲେକ୍ସନ।
ତ ବହୁତ ସାରା କମେଣ୍ଟ ଆସିଥିଲା ପାଟ ଶାଢ଼ୀ କଲେକ୍ସନ୍ ଦେଖେଇବା ପାଇଁ। ଆଉ ମୁଁ ତ, ଆପଣମାନେ ତ ମୋତେ ଦେଖୁଥିବେ, ମୁଁ ସବୁବେଳେ କେତେବେଳେ ତ ମାନେ ବହୁତ କମ୍ ହିଁ ମୁଁ ଶାଢ଼ୀ ପିନ୍ଧେ। ଯେହେତୁ ଏବେ ତ ଛୁଆ ହେଲେ, ଆଗରୁ ମୋ ଦେହ ଖରାପ ଥିବା ଯୋଗୁଁ ବାହାରେ ରୁହେ, ମୁଁ ଏତେ ଶାଢ଼ୀ ପିନ୍ଧେନି। ସବୁ ଏଇ ଗଡ଼ରେଜରେ ମୋର ଲୋଡ଼ ହେଇକି ଅଛି।
ଶାଢୀ ପିନ୍ଧେନି, କିନ୍ତୁ 2 ବର୍ଷ 2.5 ବର୍ଷ ବାହାଘର ଭିତରେ ଗଡରେଜ
ମୋ ଗଡ଼ରେଜ ଫୁଲ୍ ହେଇକି ବାହାରେ ବି ଶାଢ଼ୀ ସବୁ ଥୁଆ ହେଲାଣି। ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଏଇ ଦିନେ 2 ଦିନ ଭିତରେ ସେୟାର କରିବି। ଆଉ ଯେଉଁମାନେ ବି ଦେଖିବା ପାଇଁ ଚାହୁଁଛନ୍ତି ମୋ ଶାଢ଼ୀ କଲେକ୍ସନ୍, ଯେଉଁମାନେ ଆଜି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣ ମୋ ମାନେ ଆଗକୁ ଯାହା ଯାହା ବି ଭିଡ଼ିଓ ଆସିବ ଦେଖିପାରିବେ। ବିଶେଷ କରି ମୋ ଶାଢ଼ୀ କଲେକ୍ସନ୍ଟା ଆଗକୁ ଆସୁଛି, ସେଇଟା ଦେଖିପାରିବେ। ମୋତେ ତ ବହୁତ ଭଲ ଲାଗେ ସମସ୍ତଙ୍କର ଦେଖିବା ପାଇଁ। ମୁଁ ସମସ୍ତଙ୍କ ଶାଢ଼ୀ କଲେକ୍ସନ୍, ଜୁଏଲାରୀ କଲେକ୍ସନ୍ ଦେଖେ ଆଉ ଘରେ ବି ସମସ୍ତଙ୍କୁ ଯାଇକି ଦେଖାଏ। କ'ଣ ଗୋଟେ ଭଲ ଲାଗେ ମୋତେ।
ଦେଖ ଦେଖ, ଏଇଟା ଇଏ ପିନ୍ଧିଛି, ମୋ ପାଇଁ ବି ଏମିତିଆ ଦରକାର।
କଲେକ୍ସନ୍ ଉପରେ ମୋତେ ଦେଖିବାକୁ ବହୁତ ଭଲ ଲାଗେ।
ତ ଆଶା କରୁଛି ମୋ ଭଳି ବି ଆପଣମାନେ କେତେ ଜଣ ଥିବେ ଯେଉଁମାନଙ୍କୁ ବହୁତ ଭଲ ଲାଗୁଥିବ କଲେକ୍ସନ୍ ଦେଖିବା ପାଇଁ।
ଏଇ କଲେକ୍ସନ ନା ଦେଖିଦେଲେ ଗୋଟେ ମନ ଖୁସି ହେଇଯାଏ, ଆରେ ଦେଖ ରେ, ଆରେ କେତେ ଗୋଟେ
ଆପଣମାନଙ୍କ ଆଉ ରଶ୍ମି ଦିଦି, ତାଙ୍କର ବ୍ଲଗ୍ ଚ୍ୟାନେଲ୍ ନାଁଟା ମୋର ଠିକ୍ରେ ମନେ ପଡ଼ୁନି। ରଶ୍ମି କ'ଣ ଗୋଟେ ଏମିତି, ଠିକ୍ରେ ମନେ ପଡ଼ୁନି, ସରି। ବହୁତ ବଡ଼ ୟୁଟ୍ୟୁବର୍ ସେ। ତ ତାଙ୍କର ଗୋଟେ ଶାଢ଼ୀ ମୋର ଯେମିତି ତାଙ୍କର ପୁରା ଡିଟୋ ସେମିତିକା ଥିଲା। ତାଙ୍କଠାରେ ମୁଁ କମେଣ୍ଟ ବି ଦେଇଥିଲି। ସେ ଦିଦି ନା ବହୁତ ଟଙ୍କା ଅଧିକ ଦେଇକି ସେ ଶାଢ଼ୀ କିଣିଥିଲେ। ମାନେ ମୋର ସେ ଶାଢ଼ୀଟା ମୋର କେତେ ନେଇଥିଲା, 1800 ନା 2000 ନେଇଥିଲା। ତାଙ୍କର କିନ୍ତୁ ସେଇଟା 3-4 ହଜାର ଟଙ୍କା ଏମିତିକା ନେଇଥିଲା। ତ ମୁଁ ସେଇଟାରେ ତାଙ୍କୁ କହିଥିଲି। ମୁଁ ଏମିତି କେତେ ଜଣଙ୍କର ଦେଖିଲା ପରେ ମୁଁ ନିଜେ ବି ଜାଣିଲି, ହଁ, ଏଇ ଶାଢ଼ୀର ରେଟ୍ ଏତିକି ରହୁଛି, ଏଇଟାର ଏତିକି ରହୁଛି। ମୁଁ କିନ୍ତୁ ସବୁବେଳେ ଲାଭରେ ଅଛି। ସମସ୍ତେ ଅଧିକ ଅଧିକ ପ୍ରାଇସ୍ କହୁଛନ୍ତି। ମୁଁ ସେଇଟା ଦେଖିକି କହୁଛି, ଆରେ ଏଇଟା କ'ଣ ଏତେ ଏତେ ଟଙ୍କା, ମୁଁ ତ କମ୍ରେ ଆଣିଛି।
ଆକ୍ଚୁଆଲି ତମକୁ ସବୁ ଭଲ ଭଲ ସପ୍ ମିଳିଯାଇଛି। ତମେ ଶାଢୀ କଲେକ୍ସନ ଯେତେବେଳେ ସେୟାର କରିବ, କହିବ ବି ଏଇ ସପ୍ ରୁ ଆଣିଥିଲି, ଏଇ ଲୋକେସନ ରୁ।
ଆପଣମାନଙ୍କ ସହିତ ସେୟାର କରିବି କେଉଁଠୁ ଆଣିଥିଲି। ଆପଣମାନଙ୍କର ବି କିଛି ଆଇଡ଼ିଆ ଆସିଯିବ ଯଦି କାହାର। ସମସ୍ତଙ୍କର ତ ଶାଢ଼ୀ ଉପରେ ଆଇଡ଼ିଆ ସେମିତି ନଥାଏ। ମୁଁ କହୁନି ମୋର ଅଛି ବୋଲି, କିନ୍ତୁ ପ୍ରାୟ ନଥାଏ। ଆଉ ତ ସେଥିପାଇଁ ପ୍ରାଇସ୍ କେତେ କ'ଣ ରହିଛି ମୋ ଶାଢ଼ୀର, ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କେମିତି କ'ଣ ହେଉଛି।
ଡେଲି ରୁଟିନ୍ ସେୟାର କରିବା ଆଉ।
ଆଜିର ପାଗ ତ ଦେଖୁଛନ୍ତି କେମିତି ଦେଇଛି। ତ ସେଥିପାଇଁ ଆମେ ଟିକେ ଆସିଛୁ ବାରିପଟକୁ। ବହୁତ ଦିନ ହେଲାଣି କହୁଛୁ ଆସିବୁ ଆସିବୁ, କିନ୍ତୁ କେବେ ଆସି ହୁଏନି ପିଲାଙ୍କ କାମ କରୁ କରୁ। ହଲୋ, ଆମ ରୁମ୍ ନା, ଏଇଟା ବାବାଙ୍କ ଘର ରୁମ୍। କେତେ ପଡ଼ିଛି ଅଳିଆ। ତ ଫାଇନାଲି ଆଜି ଆସିଲୁ। ମାମା ଆଈ ବସିଛନ୍ତି ପିଲାଙ୍କ ପାଖରେ। ଚାଲ ଟିକେ ବାରିପଟକୁ ଯିବା, ବାରିପଟର ଅବସ୍ଥା ଟିକେ ଦେଖିବା। ମାମା କହିଲେ ଦେଖିକି ଯିବ, ବାରିପଟ ଜଙ୍ଗଲ ହେଇଛି। ମୁଁ ଯେତେବେଳେ ନୂଆ ନୂଆ କି ଆସିଥିଲି ପୂଜା କରିବା ପାଇଁ
ବୁଲି ପାରୁନ, ଜଙ୍ଗଲ ଟିକେ ବୁଲିକି ଯାହା ହେଲେ।
ମୁଁ ଯେତେବେଳେ ପ୍ରଥମେ ଆସିଥିଲି ପୂଜା ପାଇଁ, ତ ଆମର ପାଣି ଏଇଠୁ ନା ନଥିଲି। ଏଇଠି ଗୋଟେ ସାପକୁ କୁଦି ଦେଇଥିଲି। ଏଇଠି ନା ତ ଚିଲେଇଲି ଆଉ ମାମା। ତ ମାମା ଆସିକି କହିଲେ କାମୁଡ଼ି ଦେଇଥିବ ଅଙ୍କା। ମୁଁ କହିଲି ମୋତେ କାମୁଡ଼ିଥିଲେ ମୁଁ ଜାଣିନଥାନ୍ତି। କୁଦି ଦେଇଛି କିନ୍ତୁ ସେ ମୋତେ କାମୁଡ଼ିନି। ସିଏ ତା ଜୀବନକୁ ତାର ଲୋଭ ନାହିଁ, ପଳେଇଛି ଗିଦି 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 ଗିଦି।
ନା ନା, ଗୋଟେ ଗୋଟେ ସାପ ଲାଞ୍ଜକୁ କୁଦିଲା ବେଳକୁ ପାଟି ଫାଟି କାମୁଡ଼ି ଦେଇଥିବେ।
କାମୁଡ଼ି ଦେଇଥାନ୍ତି।
କିନ୍ତୁ ତମ ଭାଗ୍ୟ ଭଲ।
କେତେ ଜଙ୍ଗଲ ଆମ ବାରି।
ଗ୍ରୀନ୍ ଗ୍ରୀନ୍ ସାଙ୍ଗରେ ମୁଁ ପୁରା ମିଶି ଯାଉଛି।
ହଁ ବା। ଚାଲ ଦେଖିବା।
ସବୁଜ ରାଣୀ।
ଦେଖିଥିଲେ ଆମେ କେତେ ପୂର୍ବରୁ ଗଛ ସବୁ ଲଗେଇଥିଲୁ। ଦେଖିବା କ'ଣ କ'ଣ ଅଛି।
କି ବୋଉ, ଏଇଥିରେ ତମେ ପାଇବଟି ତମ ଗଛ?
ହୁଁ, ମୋ ଗଛ ମୁଁ ପାଇବିନି?
ମତେ ଡର ଲାଗୁଛି।
ଆମର ଏଠି ଗେଣ୍ଡୁ ଫୁଲ ଫୁଟିଛି। ଆମ ବାରିରେ ଏ ବର୍ଷ ବେଶୀ ଫୁଲ ନାହିଁ। ଏଇଟା କିନ୍ତୁ ଗୋଟେ କେମିତି ହେଇଛି। ଆଉ ଫୁଲ ଗଛ ତ କାହିଁ ଆମର ଲାଗିନି।
କେତେ ଫୁଲ ଗଛ ଲଗା ହୁଏ?
ହଁ, ଅଳ୍ପ ଟିକେ ସେଇଠିକିନା ଲାଗିଛି ଭଣ୍ଡା। ଆଉ ବାକି ଏଠି ଶିମ୍ବ ତ ହେଲା ହେଇନି ଗଛ।
ନଣ୍ଡା।
ଗଛ ବାସ୍ ଖାଲି ମାଡ଼ିଛି, ହେଇନି। ସେପଟେ ଦେଖିବା ଏବେ ପିଜୁଳି। ଆଉ ଏଠି ତ ଲଙ୍କା। ମାମା କହିଛନ୍ତି ଯାଉଛ ଯଦି ବାରିପଟକୁ ଲଙ୍କା ନେଇକି ଆସିବ। ଆର ବର୍ଷ ତ ପ୍ରବଳ ଲଙ୍କା ହେଇଥିଲା, ଏବେ ସବୁ କଷି ଧରୁଛି। ସବୁ ଗଛରେ କଷି ଧରୁଛି। ଏ ଲଙ୍କା ପରେ ନେବା, ଚାଲ ଆଗେ ସେପଟେ ବୁଲିକି ଆସେ। କାକୁଡ଼ି ହେଇଛି ରେ, ଦେଖିଲୁଣି ଝିଅ? ଦେଖିଲୁଣି କି ନାଇଁ? ସୁନ୍ଦର କାକୁଡ଼ିଟେ ହେଇଛି। ଆଉ ଯାଉ, ଆଉ 2-4 ଦିନ ଯାଉ, ସେଟାକୁ ତୋଳାଯିବ। ଏବେ କଷି ଅଛି। ଏଠି ବି ଆମର ଦୁଇଟା ଭଣ୍ଡା ଗଛ ଏଇ ବାସ୍ ଛୋଟ ଛୋଟ ହେଇଛି। ମୁଁ କହିଥିଲି ମାମାକୁ ଏଇ ଗଛରେ ଗୋଟେ ପାଚି ଥିଲା ଆଣିବା ପାଇଁ ଯେ, କାହିଁ ମାମା ତ ନେଇନାହାନ୍ତି। ଗଛରୁ ବି ଖସି ଯାଇଛି।
କାଉ ଫାଉ ଖାଇକି ପକେଇ ଦେଇଥିବେ।
କେଜାଣି, କାହିଁ ତଳେ ବି ତ ପଡ଼ିନି। ପାଚିଥିଲା। ଆଉ ଆଲୋ, ମୋ ଫୁଲ ଗଛ ଏଇଠିକିନା ତ ଥିଲା। ଫାଇନାଲି ଖୋଜିକି ହେଇଠି ଦେଖିଲୁ, କହୁଥିଲୁ ମିଳିବନି, ଦେଖ ମୋ ଗଛକୁ ପାଇଲି। କଢ଼ଟେ ବି ହେଇଛି। ଏଇଟା ସ୍ଥଳ ପଦ୍ମଟା ଏ ଘାସରେ ପୁରା ବୁଡ଼ିକି ଅଛି। ସେ ଘାସ
ଫୁଲ ଫୁଟିଲେ ଉପରକୁ ଦେଖାଯାଉଛି। ଆଜି
ଆଉ ବାକି ନା, ସେଟା କଢ଼ଟେ ହେଇଛି। ମା ଦେଖେ, ରୋଜଟେ ଫୁଟିଛି।
ଦେଇଦେ ମତେ।
ଆରେ, ମୋ ଗଛ ଦେଖାଯାଉନି, ଫୁଲଟେ ଫୁଟିଛି।
ହଁ, ସେ ଯୋଉ ଘାସ କଣ ପକେଇଲେ ଏଇରା ଘାସ ପତ୍ର ଯିବ ଯେ କେତେ ସଫା ହଉଛି।
ବୋଉ, ମୋ ରୋଜ କେତେ ମାଡ଼ି ଯାଇଛି, ଫୁଲଟେ ବି ଫୁଟିଛି। ଏଠି କ'ଣ ବଡ଼ ବୁଢ଼ୀ ହଙ୍କା ହେଇଛି। ଦେଖନ୍ତୁ କେତେ ସୁନ୍ଦର ରୋଜଟେ ମୋର ଫୁଟିକି କ'ଣ ହେଇଛି। ଦେଖିଲେ କେତେ ସୁନ୍ଦର ଫୁଲ ଫୁଟିଛି। ଫାଇନାଲି ତୋଳିଦେଲି। ଗଛଟା ଆମର କେମିତି ହେଇଯାଇଥିଲା, ତାକୁ ଟିକେ ସଜାଡ଼ି ଦେଲି। ଫୁଲଟାକୁ ବି ତୋଳିଦେଲି, କାହିଁକିନା ନହେଲେ ଆଉ କଢ଼ା ଦେବନି। ଏଇଠୁ ଆଉ ଟିକେ ଛିଡ଼େଇ ଦେବା, ନାଇଁ କି ନୂଆ କଢ଼ା ଦେବ।
ଆଉ ବାକି ସପେଟା ଗଛ ସେପଟକୁ ଗଲେ ଯାଇକି ହେବ। ସେଇଠିକିନା ଦେଖାଯାଉଛି ଯେ, କିନ୍ତୁ ଏ ଜଙ୍ଗଲ ଭିତରକୁ କିଏ ଯିବ? ନେ, ମୁଁ ତୋତେ ଦେଉଛି।
ଫୁଲଟି କଣ୍ଟା ବଣରୁ ଆସିକି ପହଞ୍ଚିଗଲା ତାର ଅସଲି ମାଲିକ ପାଖରେ, ଗୋଲାପ ପାଖରେ।
ହଁ, ଥାଉ, ସେଟା ଶୁଖିଗଲାଣି। ସପେଟା ଗଛ ଯାଇକି ସେ ଭିତରେ, ଆଉ ସିଆଡ଼େ ଆଉ ଯିବୁନି, ବହୁତ ଜଙ୍ଗଲ ହେଇଛି ନା, ସନ୍ଧ୍ୟାବେଳ ହେଲାଣି, ସାପ ସୁପ ଆସିବେ। କିଏ କିଏ ଆଉ ଯିବ?
କଦଳୀ ହେଇଛି।
ଆରେ ହଁ ରେ।
ଦିଟା ପଡିଛି।
କଦଳୀ ବାରିରେ ଦେଖିଲେ।
ଯାଆନି ସିଆଡ଼େ।
ନା, ହଁ, ସିଆଡ଼େ ଯିବିନି। କେତେ ସାରା ଅଛି। ଏଠି ବି ଆମର ଫୁଲ ଗଛଟେ ଅଛି ନା, ଧଳା ଅପରାଜିତା।
ତମେ ଲଗେଇଥିଲ?
ଦେଖନ୍ତୁ, ଏଇଟା କେମିତି ଗୋଟେ କୁଚି କୁଚି ହେଇକି ହେଇଛି, ଦେଖାଉଛି ଆପଣମାନଙ୍କୁ।
ଦେଇଦିଅ ମତେ ଏଇଟା।
ଦେଖନ୍ତୁ, ନେ, ଗୋଟେ ଧଳା ଗୋଟେ। ହଁ, ଯାଉଛି। ଆଉ ଆମକୁ ଜଗିବା ପାଇଁ ମା ଆସିଲେଣି।
ଦେଖ।
କାକୁଡ଼ିଟି, ହଁ ବା, କଷି ହେଇଛି। ଆଉ 2-4 ଦିନ ପରେ ସେଇଟା ନିଆହବ। ଆଉ ବୋଉ, ପଡ଼ିଗଲା ମୋ ଫୁଲ।
ପକେଇଦେଲୁ।
ପକେଇଦେଲୁ।
ଫୁଙ୍କିକି ପକେଇଦେଲୁ। ଦେଖ ଦେଖ, ଏଇଟା ପୁରା ମ୍ୟାଚିଂ।
ମ୍ୟାଚିଂ। ସେଇଟା ମୋ ସହିତ ମ୍ୟାଚିଂ, ଏଇଟା ତୋ ସହିତ ମ୍ୟାଚିଂ। ଆଉ ଆମ ବାରିରେ ଦେଖିଲେ, ସେଠି ଗୋଲାପ ଗଛ, ସେପଟେ କାକୁଡ଼ି, ତାପରେ କ'ଣ?
ଲଙ୍କା।
ଲଙ୍କା, ଭଣ୍ଡା, ପିଜୁଳି।
ପିଜୁଳି। କଦଳୀ।
ପିଜୁଳି ଏପଟେ ଏଇଟା ଗୋଟେ ଗଛ।
କିନ୍ତୁ ବାରି ଯେତେ ବଡ, ଫଳ ଲଗେଇଲେ ପ୍ରବଳ
ଆଉ ସେପଟେ ଗୋଟେ। ଅନ୍ଧାରକୁ ତ ଦେଖାଯାଉନି, ନହେଲେ ସେପଟେ ପିଜୁଳି କେତେ ସାରା ଫଳିଛି ବି। ଆର ବର୍ଷ ଏଇ ଗଛଟା ବହୁତ ଛୋଟ ହେଇଥିଲା, ସେଇଥିରେ ଗୋଟିଏ ପିଜୁଳି ମାତ୍ର ଫଳିଥିଲା, ମୁଁ ନେଇକି ଖାଇ ଦେଇଥିଲି।
ହଁ, ଗୋଟିଏ?
ହଁ ଲୋ, ଗୋଟିଏ ସେ ଏଇଠିକି।
କେତେ ପିଜୁଳି ହେଇଛି?
ଆରେ କହିଲି ବା, ଆର ବର୍ଷକୁ ଗଛଟା ଛୋଟ ଥିଲା, ଏଇଠିକି ଏଇ ଜାଗାରେ ନା ଗୋଟିଏ।
ସେଇଟା ବି ପିଜୁଳି ଗଛ ନା?
ହୁଁ, ସେଇଟାରେ ତ କେତେ ସାରା ହଁ, ସେଇଟାରେ ବଡ଼ ବଡ଼ ଫଳିଥିଲା।
ସେଇ ଗଛରେ କେତେ ଫଳିଥିଲା?
ଏ ବର୍ଷ ଛୋଟ ଛୋଟ ହେଇଛି, ବଡ଼ ବଡ଼ ଫଳିଥିଲା। ଦେଖାଯାଉନି, କିନ୍ତୁ ହେଇଛି, ବହୁତ ସାରା ପିଜୁଳି ହେଇଛି। ଆଉ ଏ ଗଛରେ ବି ଏ ବର୍ଷ ଦେଖ ଏତେ ହେଇଛି, କିନ୍ତୁ ଆର ବର୍ଷ ଏଇଠିକିନା ଗୋଟିଏ ହେଇଥିଲା, ମୁଁ ନେଇ ଖାଇ ଦେଇଥିଲି ମିଠା ପିଜୁଳିଟା। ଇଆଡ଼େ କିଏ ଯିବ, ଏତେ ଜଙ୍ଗଲ ହେଇଛି, ପିଜୁଳି ଖାଇବାର ହେଇଛି। ଆଉ ସେପଟେ ଖୁଡ଼ିଙ୍କ ଘର ଯେଉଁ ଗଛଟା, ସେଇଟାରେ ତ ବହୁତ ବଡ଼ ବଡ଼ ପିଜୁଳି ହୁଏ। ଖରା ପାଗ ଦେଲେ ଆସିବା, ଏପଟେ ପିଜୁଳି ନେଇକି ଯିବି। କେତେ ସାରା ପିଜୁଳି ହେଇଛି। ହଉ, ଏବେ ମାମା କହିଥିଲେ ଲଙ୍କା ଯୋଡ଼େ ନେବାକୁ ଆଉ ଭେରସୁଙ୍ଗା ପତ୍ର ନେବା ପାଇଁ। ଯାଉଛୁ, ଲଙ୍କା ଯୋଡ଼େ ଆଉ ପତ୍ର ଯୋଡ଼େ ନେଇକି ଯିବା ହାରି। ଏ ଭେରସୁଙ୍ଗା ପତ୍ର ସେପଟୁ ନେବା ଲୋ।
କୋଉଠି?
ହେଇଠି, ସେଠି। ସେପଟେ।
ମତେ ଜଙ୍ଗଲ ଯନ୍ତାରେ ବସିବାକୁ।
ହଁ, ମୁଁ ଯାଉଛି, ନେଇକି ଆସିବି। ଲଙ୍କା ଏତିକି ତୋଳିଦେଲୁ, କାହିଁକିନା ଲଙ୍କା ଗୁଡ଼ାକ ପାକଳ ହେଇନି, ଏତିକି ହିଁ ବାଛି ବାଛିକା ତୋଳିଛି। ଆଉ ବାସ୍, ମାମା କହିଥିଲେ ପତ୍ର ନେବା ପାଇଁ। ପତ୍ର ଆଉ ସେପଟକୁ ତ ଯିବୁନୁ, ଏଇଠୁକିନା ଛୋଟ ଛୋଟ ପତ୍ର ଦୁଇଟା ନେଇକି ପଳେଇବୁ। ଏ ପୁରା ମାଳିକି କ'ଣ ହେଲାଣି।
ପୁଣି ହଳଦିଆ ବି ପଡିଗଲାଣି।
ଆଲୋ, ମୁଁ ଦେଖିନଥିଲି ଲୋ। ଆଉ ଗୋଟେ ଜିନିଷ।
କଣ?
ଆମର ପୋଦିନା ପତ୍ର ଆହୁରି ପୁଣି ଏତେ ହେଇଗଲାଣି। ଆଲୋ, ମୁଁ ଦେଖିନଥିଲି।
ପାଣିଟା ଯାଉଛି ନା।
ଏ ମା, କେତେ ସାରା ପୁଣି ମାଡ଼ିଲାଣି। କାହାର ପୋଦିନା ପତ୍ର ଦରକାର, ଆମଠୁ ନେବେ, ଆମର କେତେ ସାରା ହେଇଛି।
ଏ ମୂଷା ପିଲା ଭଳିଆ କାହିଁ ହଉଛ?
ଏଇଠିକିନା ଭାରି ଭଲ ଲାଗୁଛି। ଏଠି ଏତେ ସାରା ତୁଳସୀ ପତ୍ର ପୁରା ମାଡ଼ିକି ଅଛି।
ଏଇ ଯୋଉ ଇଏଟା, ବାସ୍ନା ହଉଛି।
ହଁ ପା, ଜୁଆଣିଟା ବଢ଼ିଆ ବାସ୍ନା ହଉଛି। ବହୁତ ଜୋର ବାସ୍ନା ହଉଛି। ମା ଲାଗି ପଡ଼ିକି ସଫା କରୁଛନ୍ତି।
ମାର ଆଉ କିଛି କାମ ନାହିଁ, ବାରି ସଫା କରିବା ଖାଲି, ଖାଇବି ପିଇବି।
ଆଉ ମୁଁ ଏତିକି ଫାଇନାଲ୍ ଧରିକି ଆସିଲି ହେରି। ଭେରସୁଙ୍ଗା ପତ୍ର ବହୁତ ଛୋଟ ଥିଲା ତ ଦେଖିଲେ, ମୋ ହାତ ଗଲାନି ଆଣିବା ପାଇଁ।